ପୂର୍ବତନ କ୍ୟାବିନେଟ୍ ମିନିଷ୍ଟର ସ୍ୱର୍ଗତ ନବ ଦାସଙ୍କ 29 ଜାନୁଆରୀ ହତ୍ୟା ହେଇଛି ଏବଂ 2 ବର୍ଷ ଏଟାକୁ ହେବାକୁ ଯାଉଛି ଏ 29 ତାରିଖରେ। ଏବଂ ସେହି ସମୟରେ ଆମେମାନେ ବିଧାନସଭାରେ ଉଠାଇଥିଲୁ କି ନବ ଦାସଙ୍କ ହତ୍ୟା ଯେଉଁଟା ହେଇଛି, ଯେଉଁଟା ଗୋପାଳ ଦାସଙ୍କ ନାଁରେ ଅଭିଯୋଗ ଆସୁଛି, କିନ୍ତୁ ସେ ଗୋଟେ ମାତ୍ର କନଷ୍ଟେବଲ ଏତେ ବଡ଼ ଲୋକକୁ କେଉଁ ଭଳି ଭାବରେ ହତ୍ୟା କରିପାରିବେ? ବିଧାନସଭାରେ ଏ କଥା ଆମେ ଉଠେଇଥିଲୁ ଏବଂ CBI ତଦନ୍ତ ମୁଁ ମଧ୍ୟ କରିଥିଲି। CBI ତଦନ୍ତ ପାଇଁ ମୁଁ ମଧ୍ୟ ଦାବି କରିଥିଲି ଏବଂ ସେହି ସମୟର ଚିଫ୍ ହ୍ୱିପ୍, ସରକାରୀ ଚିଫ୍ ହ୍ୱିପ୍ ଏବଂ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସେହି ସମୟର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ବର୍ତ୍ତମାନ ବିଧାୟକ, ସେ ମଧ୍ୟ CBI ତଦନ୍ତ ପାଇଁ ଦାବି କରିଥିଲେ। କିନ୍ତୁ ସରକାର ବିଧାନସଭା ବାର ବାର ଆଡ଼ଜର୍ନ ହେଇଥିଲେ ବି ମଧ୍ୟ ତାକୁ ଏଡ଼େଇ ଦେଇଥିଲେ। ଝାରସୁଗୁଡ଼ାର ଲୋକ, ଜନସାଧାରଣ ଜାଣିଛନ୍ତି ଏହା ଗୋଟେ କନସ୍ପିରେସି ଏବଂ ଏହା ଗୋଟେ ଷଡ଼ଯନ୍ତ୍ର। ଏ କଥା ବି ବିଧାନସଭାରେ ଆମେ କହିଥିଲୁ, ଏହା ଗୋଟେ ଷଡ଼ଯନ୍ତ୍ର, ଏହା ଗୋଟେ କନସ୍ପିରେସି, ଏହା ପଛରେ ବଡ଼ ବଡ଼ ଲୋକ ଅଛନ୍ତି, ସେମାନଙ୍କୁ ପଦାରେ ଅଣାଯାଉ ଏବଂ ତାଙ୍କୁ ଆରେଷ୍ଟ କରି କରି ତାଙ୍କ ନେଟ୍ରେ ଅଣାଯାଉ ଏବଂ ୟା ପାଇଁ CBI ତଦନ୍ତ ଦରକାର ପଡ଼ୁଛି। କିନ୍ତୁ ସରକାର ମାନିଲେ ନାହିଁ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଲେ, ଯେଉଁଟା ଏବେ କୋର୍ଟ ଟ୍ରାଏଲ୍ ସମୟରେ ଜଣାପଡ଼ୁଛି। ଯେମିତି ଗୋଟିଏ ରିଭଲଭରରୁ ଛଅଟା ଗୁଲିରୁ ତିନିଟା ଗୁଲି ଗୋଟିଏ ବ୍ଲାଙ୍କ ଫାୟାର ହେଇଛି ଗୋପାଳ ଦାସଙ୍କ, ଗୋଟେ ଫୁଟି ନାହିଁ, ଗୋଟେ ଫୁଟିଛି। ଏବଂ କାରରେ ଯେଉଁ ସରକାରୀ କାର୍ ଅଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର, ଯାହା କାଲି ବିଭିନ୍ନ ଗଣମାଧ୍ୟମରେ ଦେଖାଯାଉଥିଲା, କୋର୍ଟରେ ଡିସ୍କସନ୍ ହେଉଥିଲା ତାଙ୍କ ଓକିଲ ଦ୍ୱାରା, ପାଞ୍ଚଟା ଗୁଲି ବାଜିଛି। ତାହେଲେ ବିଭିନ୍ନ ରିଭଲଭର ବା ବନ୍ଧୁକମାନଙ୍କରୁ ଗୁଲି ଫୁଟିଛି। ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି କି ବଡ଼ ବଡ଼ ଲୋକର ହାତ ଅଛି, ଏଇଟା ଗୋଟେ କନସ୍ପିରେସି ଅଛି, ଷଡ଼ଯନ୍ତ୍ର ଅଛି 120B। ସେଥିପାଇଁ ଏହାକୁ ଆଉ ଥରେ 120B ଦଫାରେ ଏବଂ ହତ୍ୟା ଦଫାରେ CBI ତଦନ୍ତ ହେବା ଦରକାର। ଏବଂ ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ମଧ୍ୟ ପହିଲା କହିଲେ ଏହାର ପେଡ଼ି ଖୋଲିବ, ଏବେ କହୁଛନ୍ତି ତାଙ୍କ ପରିବାର ଲୋକ ଲେଖିଦେଲେ ଆମେ ନିଶ୍ଚିତ ଭାବରେ ୟାକୁ CBI ତଦନ୍ତ ପାଇଁ ବିଚାର କରିବୁ। ତାଙ୍କର ଝିଅ ପୂର୍ବତନ ବିଧାୟିକା ଦୀପାଲି ଦାସ ମଧ୍ୟ ଦାବି କରିଛନ୍ତି ଏହାର CBI ତଦନ୍ତ ହଉ ଏବେ, ଏବଂ ତାଙ୍କୁ ବି ଆମେ ଅନୁରୋଧ କରୁଛୁ ଏ ଘଟଣାର ନିଷ୍ପକ୍ଷ ତଦନ୍ତ ଲାଗି ଏବଂ କନସ୍ପିରେସି ଲାଗି ସେ ମଧ୍ୟ ସରକାରଙ୍କୁ CBI ତଦନ୍ତ ଲାଗି ଲେଖନ୍ତୁ। ଏବଂ ଆମର ସାଥୀ ସାଙ୍ଗ ପୂର୍ବତନ କଂଗ୍ରେସର ବିଧାୟକ ଏବଂ ସେହି ସମୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟାକାରୀ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ତାଙ୍କୁ ଜେଲ୍ ଭିତରେ ପଠାଇବା ଦରକାର।
ଆଜ୍ଞା, ଦୀପାଲି କହିଲେଣି ଲିଖିତ ଭାବେ ଆମେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ
ଦିଅନ୍ତୁ, ଦିଅନ୍ତୁ, ଆମେ ସମସ୍ତେ ସପୋର୍ଟ କରିବୁ ଏବଂ ଏହାର CBI ତଦନ୍ତ ହେବା ଦରକାର। ଏ ସମୟ ସେହି ସମୟରେ ଯେଉଁ ବଡ଼ ବଡ଼ ଲୋକମାନେ ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରିଥିଲେ ତାଙ୍କୁ ଜେଲ୍ ଭିତରେ ପୁରାଇବା ଦରକାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।